ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏହି ଟପିକରେ ଆମେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାର କୋଶ୍ଚିନ୍ ଆମ ପାଖରେ ପହଞ୍ଚି ଯାଇଛି, ତାର ଆନ୍ସର ବାହାର କରିବା ସାହିତ୍ୟ ବହିର। ପିଲାମାନେ, ଡେରି ନକରି ଚାଲନ୍ତୁ କୋଶ୍ଚିନ୍ ଆନ୍ସର କରିଦେବା। ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଅପସନ ଏ ହବ ଶତ୍ରୁ। 2 ନମ୍ବର ଅଛି ଚାରୁହାସମୟୀ। ଚାରୁହାସମୟୀ କାହାକୁ କୁହାଯାଇଛି? ଏଇଟା ହଉଛି ଉତ୍କଳ ଜନନୀକି କୁହାଯାଇଛି, ଅପସନ ବି। 3 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ସମୁଦ୍ର ଧୌତ କରୁଛି, ଅପସନ ବି ହବ। 4 ନମ୍ବର, ସାରଳା ଦାସ ପିତୃଦତ୍ତ ନାମ କଣ ଥିଲା? ସିଦ୍ଧେଶ୍ୱର ପରିଡ଼ା ଥିଲା। ତା ସମସ୍ତେ ଜାଣିଛ, ସବୁ ଠିକ ମାରିକି ପଳେଇ ଆସିବ। 5 ନମ୍ବର କଣ ଅଛି? ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବର କରିଥିଲେ, ଅପସନ ଏ ହବ। 6 ନମ୍ବର ଅଛି, ବ୍ୟାସ ସରୋବର କେଉଁ ମନୁଷୀଙ୍କ ନାମାନୁସାରେ ନାମିତ? ମହର୍ଷି ବ୍ୟାସ, ଅପସନ ଡି ହବ। 7 ନମ୍ବର କଣ ଅଛି? ଭୀମଙ୍କ ପ୍ରଥମ ରଡିରେ କାହାର ନିଦ୍ରା ଭଙ୍ଗ ହେଲା? ଦୁର୍ଯ୍ୟୋଧନଙ୍କ ନିଦ୍ରା ଭଙ୍ଗ ହେଲା, ଅପସନ ବି। 8 ନମ୍ବରରେ କଣ ଅଛି? ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? କିଏ ତୁଲାଇଥିଲେ? 8 ନମ୍ବର ଆନ୍ସର କଣ ହବ? ଉମାଚରଣ ଦାସ, ଅପସନ ବି ହବ। 9ରେ ଅଛି, କାନ୍ତକବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? ଅପସନ ହବ କଣ? ବୁଢା ଶଙ୍ଖାରୀ, ଅପସନ ସି ହବ। 10 ନମ୍ବରରେ, ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ। 11 ନମ୍ବର ଅଛି, ପଠିତ ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? 11 ନମ୍ବର ଆନ୍ସର ହବ କଣ? ପ୍ରବନ୍ଧ ମାନସ। ଏହିପରି ସରିଗଲା 11 ନମ୍ବର। ଆମ ନେକ୍ସଟ 12 ନମ୍ବର ପଳେଇବା। 12 ନମ୍ବରରେ କଣ ଅଛି? 12 ନମ୍ବର ଅଛି, ଆଗେ ଦେଖାହେଲେ ଗୋବିନ୍ଦା ଭାଇ ନିଜ କୋଟୁରୀରେ ବସାଇ ଲୋକଙ୍କୁ କାହାର ବ୍ୟାଖ୍ୟା ଶୁଣାଉଥିଲେ? ଉତ୍ତର ହବ କଣ? ଉତ୍ତର ହବ ମନବୋଧ ଚଉତିଶା, ମନବୋଧ ଚଉତିଶା, ଅପସନ ବି ହବ। 13 ନମ୍ବରରେ, ଯେ ଭଲ ଭାରତବାସୀ ନୁହେଁ ସେ କଣ ହୋଇନପାରେ? ଏଟା ଆନ୍ସର କଣ ହବ? 13 ନମ୍ବର ହବ ଭଲ ବିଶ୍ୱବାସୀ। 14 ନମ୍ବର ହବ, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟା ଜ୍ୟୋତିର ପରିମଳରେ କେଉଁ ପର୍ବର ଆରମ୍ଭ ହୋଇଥିଲା? ଉତ୍ତର ହବ ରଜ ପର୍ବ। 15 ନମ୍ବର, ସହିଯାଉଥିବା ଲୋକ ଧୈର୍ଯ୍ୟଚ୍ୟୁତି ଘଟିଲେ କଣ ହୁଏ? ଅପସନ ହବ ଏ, ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇଉଠେ। 16 ନମ୍ବର, ଲେଖକଙ୍କ କେଉଁ ପଦିଏ କଥାରେ କାଠୁଆରୀ ଲାଲ ଲାଲ ଆଖିରେ ଚାହିଁଲା? ଲେଖକଙ୍କର ଆଉ ଥରକୁ ତୁ ଆସିବୁ କି ବିଶ୍ୱାସ ହେଲା। 17 ନମ୍ବର ଅଛି, କାଠୁଆରୀ ଚିରୁଥିବା କାଠ କିପରି ଥିଲା ବୋଲି କୁହାଯାଇଛି? ଆନ୍ସର ହବ, 17 ନମ୍ବର ଆନ୍ସର ହବ ସବୁ ଗୁଡ଼ିକ, ଏଗୁଟା ସବୁ ଗୁଡ଼ିକ ହବ। ଥିଲା ସବୁ ଗୁଡେ ଥିଲା, ସବୁ ଗୁଡେ ଡି ମାରିବ। 18 ନମ୍ବର ଅଛି, ହରି ବିନା ମୁଁ ଭୁବନେଶ୍ୱରରେ ଯାଇପାରିବି ନାହିଁ, ଏ ବାକ୍ୟରେ ବିନା କେଉଁ ପଦ? ବିନା ହଉଛି କୋଉ ପଦ? ଅବ୍ୟୟ ପଦ। ଅବ୍ୟୟ ପଦରେ ଅପସନ ବି ରେ ଠିକ ମାରିବ। 19 ନମ୍ବର ଅଛି, ମା ରାନ୍ଧୁଛନ୍ତି, ଏହା କେଉଁ ବାଚ୍ୟ? ଏଇଟା ହଉଛି କର୍ତ୍ତୃବାଚ୍ୟ, ଅପସନ ଡି ହବ। 20 ନମ୍ବର, ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ଏଇଟା ହଉଛି ବିସ୍ମୟ ସୂଚକ ବାକ୍ୟ ହେଲା, ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ, ଅପସନ ବି ହବ। ନେକ୍ସଟ ଯିବା। ନେକ୍ସଟ ଅଛି, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ଜପ କରିଥିଲେ? ଆନ୍ସର ହବ ରାମ ତାରକ ମନ୍ତ୍ର, ଅପସନ ଏ ହବ। ସମୁଦ୍ର ଦେବତା ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଥିରେ ଶୟନ କଲେ? ରାମଚନ୍ଦ୍ର କସୁ ଶଯ୍ୟା, କୁଶ ଶଯ୍ୟାରେ, ଅପସନ ଡି ହବ ହେଲା, କୁଶ ଶଯ୍ୟା ସରି। ଶୁକ ଓ ସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦ ପାଖକୁ ଯାଇଥିଲେ? ବତକ, ଅପସନ ବି ହବ। ଅଙ୍ଗଦଙ୍କର ପିତୃବ୍ୟ କିଏ? ଅଙ୍ଗଦଙ୍କର ହଉଛନ୍ତି ସୁଗ୍ରୀବ। ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା?
ଚିଲିକାର ବଳଦେବ ରଥ ହେଲା, ଅପସନ ବି ହବ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଅପସନ ଏ ହବ। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କବି ଦିଗଙ୍କ ନାମାନଙ୍କୁ କହିଛନ୍ତି, ଅପସନ ଡି ହବ, ହେଲା। ତାପରେ ନେକ୍ସଟ ଅଛି, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ଏ ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏ ପଦଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ କେଉଁ ଉନ୍ନତିକୁ ସେମାନେ ସଭ୍ୟତାର ଆଦର୍ଶ ରୂପ ପରିଗଣିତ କରାଯିବାର ଦେଖାଯାଇଛି? ଉତ୍ତର ହବ କଣ? ବୈଷୟିକ ଉନ୍ନତି। ନେକ୍ସଟ ଅଛି, ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କ କେଉଁ ଶାସ୍ତ୍ର ନିହିତ? ଆନ୍ସର ହବ ଗଣିତ ଶାସ୍ତ୍ର। ସର୍ବବିଧି ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ କଣ ବୋଲି ଭାବୁଥିଲେ? ଭାରତୀୟମାନେ କଣ ବୋଲି ଭାବୁଥିଲେ? ବିପଦର ହେତୁ ବୋଲି ଭାବୁଥିଲେ, ଅପସନ ବି ହବ। ଅପସନ ବି ପାଖରେ ଠିକ ମାରିଦବ। ନେକ୍ସଟ ଯିବା। ନେକ୍ସଟ ଅଛି, ଅଙ୍ଗଦ ଚୌଧୁରୀ କିଏ? ଅଙ୍ଗଦ ଚୌଧୁରୀ କିଏ? ନାଳନ୍ଦା ବିଶ୍ୱବିଦ୍ୟାଳୟ ଜଣେ ଗବେଷକ ଥିଲେ, ଅପସନ ବି ହବ। ଅଶୋକ ମର୍ମାହତ ହେବାର କାରଣ କଣ? ଯୁଦ୍ଧର ବିଭୀଷିକା ଦେଖି, ହେଲା, ଯୁଦ୍ଧର ବିଭୀଷିକା ଦେଖି, ଅପସନ ଏ ହବ। ନେକ୍ସଟ ଅଛି, ପୂରବୀ ସୁବ୍ରତଙ୍କୁ କେଉଁ ପ୍ରସ୍ତାବ ଦେଇଥିଲେ? ପୂରବୀ ଦେଇଥିଲେ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। କ୍ୟାପ୍ଟେନ ମହାପାତ୍ର ସୁବ୍ରତଙ୍କ ଘରକୁ କାହିଁକି ଆସିଥିଲେ? କଣ ପାଇଁ ଆସିଥିଲେ? ସୁବ୍ରତଙ୍କୁ ଭେଟିବାକୁ ଓ ଯାତ୍ରା ଜନିତ କ୍ଳାନ୍ତି ଦୂର କରିବାକୁ। ଅପସନ ହବ କଣ? ବି ହବ। ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ନିକଟକୁ କଣ ପଠାଇଥିଲେ? ବିବାହ ପୂର୍ବରୁ ସୁରଭି ଗାର୍ଡ ନେଳି ରଙ୍ଗର କଲମ ପଠାଇଥିଲେ। ନୋଟିସ ଏହା ଏକ କି ପ୍ରକାର ଶବ୍ଦ? ନୋଟିସ ଏକ କଣ? ବୈଦେଶିକ ଶବ୍ଦ, ଅପସନ ସି। ଆବିଷ୍କାର ଏହି ଶବ୍ଦର ବର୍ଣ୍ଣରୂପ କେଉଁଠି? ଆବିଷ୍କାରର ହବ ଆବିଯୁକ୍ତ କାର, ଅପସନ ଏ ହବ। ପୂର୍ବାହ୍ନ ଏହି ଶବ୍ଦଟିରେ କି ପ୍ରକାର ଅଶୁଦ୍ଧି ଅଛି? ଉତ୍ତର ହବ କଣ? ସି ହବ, ହେଲା, ଅଣତ୍ୟ ବିଧିଗତ। ପିଲାମାନେ, ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲ ଗୋଟେ ଗୋଟେ ସବସ୍କ୍ରାଇବ କରିଦେବେ। ଆଉ କିଛି ସମୟ ଛାଡିକି ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ପଳେଇ ଆସିବ। ମୁଁ ଲଙ୍ଗ କ୍ୱେଶ୍ଚିନ୍ ଲେଖିଦେଇଛି, ତାର ଆନ୍ସର ଲେଖିବା ପାଇଁ ଟିକେ ଟାଇମ ଲାଗୁଛି, ସେଟା ବି ଛଡାଯିବ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯେ କି ଆପଣଙ୍କର ନେକ୍ସଟ ସବଜେକ୍ଟ ବି ଆପଣଙ୍କର ଆସିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।